ଦେଇକି ଖାଇ ସେ ଝାଡ଼ା ବାନ୍ତିଆ ଛତରେ ଖିଆ ଦଳ କହୁଥିଲେ ମତେ ଇଟିଲି ବାଲି, ଇଟିଲି ବାଲି, ଦେଖା ଦେଖା ତୋର ଦିଟା ଇଟିଲି। ଇଏ ଯୋଗଳିକା ଛାଞ୍ଚର ଛାଞ୍ଚା ଇଟିଲି ଥୁଆ ହେଇଛି, ସେଠି କଣ ଦେଖିବାକୁ ଆଖି ଫୁଟି ଯାଉଛି। ମରଣ ବାଡ଼ି ନାହିଁ ନା। ଆକୁ ଗୋଟେ ଜବତ କରିବା ପାଇଁ ଗୋଟେ ଜବରଦସ୍ତ ଗୋଟେ ନାଚ ନ ନାଚିଲେ ଇଏ ଆଉ ଜବରଦସ୍ତ ହେବେନି। ଆଉ ନା ଗୋଟେ ନାଚ ନାଚିଲେ ସାଇଜ। ସେ ମତେ ଭାବୁଛି ମୁଁ ପାରିନି। ସେ ଜଗଣି ଖା ଯନ୍ତ୍ରରୁ କଣ ଏଇଟା ବାହାରୁଛି। ସେ କାଲି ସକାଳେ ମୁଁ ଟିକେ ପିକନିକ ଆଟନ କରିବି ତ, ସୁଇମିଂ କରିବି, ସେଥିପାଇଁ ଏଇଟା ଆଣିଛି। ସେ କୋଉ ଗୀତ ସେ ମାଇକିନା ଯୋଉ ଡେଙ୍ଗା ହେଇକିରି ଯୋଉ ଡାଲା ଟେକା ଡ୍ୟାନ୍ସ, ସେ ହିନ୍ଦୀଟା କଣ କେଜାଣି, ସେ ଗୁଗୁଲକୁ ପଚାରିଲେ କହିବା। ଏ ସେ ଯୋଉ ଲମ୍ବା ମାଇକିନିଆ ଯୋଉ ଲୋରା ପତୁରା, ସେ ଯୋଉ ଲମ୍ବା ମାଇକିନିଆ ଲୋରା ପତୁରାର ଟିକେ ଡାଲା ଟେକା ନାଚଟା ଦେଲା। ଏ ଜଗାଣି ଖା କୋପରେ ସିନା ଗରମ ନାଚଟା ନାଚିଲାଣି, ସେ ଅଣ୍ଟା ପିଠି ମୋର କଣ ହେଇଯାଉଛି।
ଆଉ ମଣି, ଆଉ ରେଳରେ ଆଇଛ, ଚୁଡ଼ା ନଡ଼ିଆ ଖାଇଛ?
ନା ତ ବୋପା ଇଆଡେ ଆଇଥିଲା ଝାଡ଼ା ବାନ୍ତିଆ ଆଇଲା ଦାଣ୍ଡରୁ ବୁଝିଲା ମୋ ଲୁଗା ଆଡୁ କହିଲା।
ମଣି, ଆଉ କିଏ ତମେ?
ତମେ ଭାଇନା କିଏ ତମେ? ଯଦି ଆଧାର କାର୍ଡ ମୋର କରିବ ସେଇ ହିସାବରେ ପଚାରୁଛି, କିଏ ତମେ?
ଆଉ ତମେ ରାଗୁଛ କାହିଁକି? କିଏ ତମେ, କୋଉଠୁ ଆଇଛ?
ମୁଁ ଆଣ୍ଡାମାନ ଦ୍ୱୀପ ପୁଞ୍ଜରୁ ଆଇଛି।
ଆଣ୍ଡାମାନରୁ?
ହଁ, ଆଣ୍ଡାମାନ ନୁହଁ କଣ, ତୋ ବୋପା ଇଆଡୁ ଆଇଛି।
ଆଉ ଡାଲା ବାଡେଇକି ପୁରା ପିଠୁ ଛଡେଇ ସାରିଲଣି।
ଡାଲା କଣ ବାଡେଇ ଆମ ଦେଖିଲାଣି? ମୁଁ ଯଦି ଡାଲା ବାଡେଇଲି ମାଟି ଭୁଷୁଡି ପଡିବ।
ହଁ।
ସେ ଜଗଣି ବାପି ଗରମଟା ଛଡେଇ ଦେଲା ନା।
ହଉ ହଉ ହଉ, ହେଲା। କିଏ ତମେ, କଣ କାମ?
କଣ କାମ?
ହଁ।
କଣ କାମ ତ ବେକରେ ଓହଳିବି। ଜଗଣି ହଁ ପଚାରୁଛି କେମିତି ଦେଖୁନ। ବାପା, ଗୋଟେ କଥା ପଚାରିବି।
ଆଉ ବାକି ଗୋଟାଏ କାହିଁକି?
ନହେଲେ ମୋ ଯନ୍ତ୍ରରେ ମୁଁ ଏଇଟା ପଶେଇ ସାରେ।
ହଁ, ରଖ ରଖ ରଖ।
ମୁଁ ସେ କାଲି ପରଦିନ ସେ ଯିବି ପିକନିକ ତ।
ହଁ।
ସେଠି ଟିକେ ସୁଇମିଂ କରିବି ବୋଲି ଏଟାକୁ ସେ ଜଗଣିଆ ସୁଧାକର ଦେଇଛି। ହଁ, ସବୁ ମୋରି ଉପରେ ମରୁଛନ୍ତି, ମୁଁ କଣ କରିବି?
ହଉ ହଉ ହଉ, ହେଲା।
ହଁ, କଣ କହୁଛୁ? ଗୋଟେ କଥା ପଚାରିବି।
ଆଉ ବାକି ଗୋଟାଏ କାହିଁକି, ପାଞ୍ଚ ଦଶଟା ପଚାର, କିଏ ମନା କରୁଛି?
ଏ ଜଗଣି ହଁ, ମୁଁ କହିଲି ଗୋଟାଏ ପଚାରି, ତୋତେ ପାଞ୍ଚ ଦଶଟା କୋଉ ବାୟୁକୁ ପଚାରିବି?
ବାକି ଆମେ ତମକୁ ଅଫର ଦେଲୁ।
ଅଫର ନା ତ ବାପା ଇଏଟାକୁ ଯାଉଛୁ ବା। ସେ କଥା କଣିକି ମୋର ପାଟିରୁ ବାହାରୁଛି, ପୁଣି ଭିତରକୁ ବାପା ଗଳି ଯାଉଛି।
ହଁ। ବାକି କୋଉଠି ଗଳି ଯାଉଛି?
ଏ ଜଗଣି ହଁ, ପେଟ ଭିତରକୁ ଗଳି ଯାଉଛି।
ଆଉ ଭାଇ, ତମର ସେଟା କୋଉ ପେଟ କି?
ଏ ଜଗଣି ହଁ, ମୋ ପେଟ ଉପରେ କାଇଁ ନଜର ପକଉଛୁ? ଝାଡ଼ା ବାନ୍ତିଆ ବେମାରିଆ, ତୋତେ କଣ ବେମାର ହେଇଯାଇଛି? ତୁ ସତରେ ଗୋଟେ ରାଣ୍ଡୁଆଟାଇ ଭଳିଆ ମତେ ବାପା ଲାଗୁଛି।
ନାଇଁ, ବାକି ଆମେ ତମେ କହିଲ ବୋଲିକା ଆମ ନଜର ତମ ପେଟ ଉପରକୁ ଗଲା।
ନଜର ଆଉ କୁଆଡେ ଗତି ଯାଉନି, ପେଟକୁ ଯାଉଛି।
ନାଇଁ। ହଉ ହଉ, ହେଲା, କଣ ପଚାରିବା କଥା?
ବାପା, ତ ବେଶଭୂଷା ଜଣା ପଡୁଛି ଟିକେ ରସିକିଆ ରସିକିଆ।
ବାକି ରସିକ କଣ? ବାକି ମୋ ନାଁଟା ପା ରସିକ ରଥ।
କୁସ କୁସ କି ରଥ? ନନ୍ଦିଘୋଷ ରଥ ନା ତାଳଧ୍ୱଜ ରଥ ନା ଦେବୀ ଦେଉଳ ରଥ ବା?
ବାକି ଆମେ ସିଙ୍ଗିଲି ରଥ। ହଁ, ଆଉ ଦରକାର ପଡିଲେ ତିନି ଦିଅକୁ ଗୋଟିଏ ରଥରେ ବସେଇ ବାକି ଟାଣି ଟାଣି ନବାର କ୍ଷମତା ବି ମୋ ପାଖରେ ଅଛି।
ଭଗବାନ, ଏତେ କ୍ଷମତା ତୋ ଭିତରେ ଜଡ଼ିତ ନା ଲୋ?
ଆହୁରି ବି କ୍ଷମତା ଅଛି।
ଆହୁରି କଣ ବାପା?
ପୂଜା ପାଠଠୁ ଆରମ୍ଭ କରି ଆଉ ଜ୍ୟୋତିଷ ପାଠ ବି ମାଲୁମ।
ହଁ। ଏ ଭଗବାନ, ଜ୍ୟୋତିଷ ଜ୍ଞାନ ବି ଜାଣିଛୁ?
ଆ ଜାଣିଛି ମାନେ, କେତେ ଝିଅ ବୋହୂ ମାନଙ୍କର ଭାଗ୍ୟ ଫଳ ଖଡିରେ ଘୋରି ଘୋରି ବାକି ମୋ ଖଡି ବା ମୁଣ୍ଡା ହେଇଗଲାଣି।
ୟା ଜଗଣିକା ଖଡି ମୁଣ୍ଡା ହେଇଗଲା, ମୁଁ ଆଉ କଣ ପଚାରିବି?
ଭାଇ, ପଚାର।
ଏଇ ବାପା, ମୋ ହାତ ଦେଖି କହିଲୁ, ମୋ ଉପରେ କୋଉଦିନ ଗଣ୍ଡାଇ ଦୁବ ଚାଉଳ ପଡିବ? କଣ ହେଲା ରେ ବାପା, ତୋ ଦେହରେ ନିଆଁ ଲାଗିଗଲା?
ଆଁ? ଦୁବ ଚାଉଳ?
କଣ ହେଲା? ହଁ।
ଏ ବୟସରେ ବାହା ହବା ପାଇଁ ଏତେ କନ କନ କାଇଁ?
ଜଗଣିକା ଖାଇବା ବାତ୍ୟା, ମୋ ବୟସ ଆଡେ କାଇଁ ଯାଉଛୁ? ମୋ ବୟସ କଣ ହେଇଯାଇଛି? ଇଲୋ, ଦେଖୁଛୁ ସିନା ଉପରଟା ଝାଉଁଳି ପଡିଛି ବାପା, ଭିତର ଗୁଡାକ ମୋର ଷ୍ଟ୍ରଙ୍ଗ ଅଛି।
ମନେ ମନେ ପୁରା କଷି କାକୁଡି ଆଉ।
ଏମିତି କହିକିରି ମୋ ମନ କିଣି ନେଇ ଯାଉଛନ୍ତି ଟୋକା ଗୁଡାକ। ମତେ କହିଲା ଏଇ କଷି କାକୁଡି, ମୁଁ କଣ କରିବି କହନି ବାପା? ପୁଳା ଗୋଟେ ଚୋବେଇ ପକଉନୁ।
ହେଲା ଆଜ୍ଞା, ହଉ ହଉ, ହେଲା ହେଲା ହେଲା। ଆଉ ମନେ ମନେ ତମେ କେତେ ବୟସ ତମକୁ ଭାବୁଛ?
ତୁ ମନେ ଭାବୁଛି ମତେ 50 କି 60।
ଆଉ ସେଇ ପାଖାପାଖି ହବ ତ।
ତୁ ଭାବୁଛୁ ନା, ମୁଁ କିନ୍ତୁ ମନେ ମନେ ଭାବୁଛି ମତେ 14 ବର୍ଷ।
ଆଉ?
ହଁ ରେ ବାପା, ମୁଁ ମନେ ମନେ ଭାବୁଛି ମତେ 14 ବର୍ଷ।
14 ବର୍ଷ ହେଲା।
ବାପା ରେ, ମୋ ଜୀବନରେ ଦାରୁଣ ଦୁଃଖରେ।
ଆଉ କି ଦୁଃଖ?
ତମେ କାନ୍ଦୁଛ କାହିଁକି? କଣ ହେଇଛି କୁହ।
ମୋର ଫାଟି ଯାଉଛି, ମୁଁ କାନ୍ଦିବିନି କେମିତି ରେ ବାପା?
ପୁରା ଭରା ଦୁଃଖ।
କପାଳ ମୋର ଫଟାରେ ବାପା।
କଣ ହେଇଛି କୁହ।
ଚଇତା।
ଆଉ ସିଏ କିଏ?
ତୋ ମା ଘଇତା। ଚଇତା ମୋ ଘଇତା।
ତମ ଘଇତା।
ଆଉ କଣ ତୋ ବୋଉ ଘଇତା ହେଇଥାନ୍ତା? ସିଏ ଗଲା ଦିନ ଠାରୁ ମଳୟ ପବନ ମୋ ଦେହରେ ଟିକେ ବାଜି ପାରିଲାନି ରେ। ମୋ ମନ ଯୋଉ ଅସମ୍ଭାଳ, ସେଟା କେବଳ ମୁଁ ଜାଣୁଛି ରେ ବାପା।
ହଉ ହଉ ହଉ, ହେଲା ମାଉସୀ, କାନ୍ଦୁଛ କାହିଁକି?
ଜଗରିକା ମାଉସୀ କହୁଛୁ, ଜଗରିକା ଝାଡ଼ା ଭାତ ମୁଁ ଚଢିକିରି 5 ବାଲ୍ଟି ମୁତି ପକେଇବି ତ।
ହଉ ହଉ ହଉ, ହେଲା ହେଲା ହେଲା। ଆଉ ତମେ ରାଗନି। ଆଚ୍ଛା, ସେ ପିରିୟଡରେ ତମେ ନିଜକୁ କେମିତି ସମ୍ଭାଳୁଛ?
ସେଇଥିପାଇଁ ବାପା କୁଷ୍ଟିଆଙ୍କୁ ଖୋଜୁଛି, ତାକୁ ପାଇଲେ ମୋ ମୁଣ୍ଡରେ ଗଣ୍ଡାଏ ଦୁବ ଚାଉଳ ପକେଇବ।
ଆଉ ଅରେ, ଆଉ ଯିଏ ତମର କୁଷ୍ଟିଆ ହବ, ବାକି ତମ ଫମ୍ପା ଟେଜରୁ କଣ ପାଇବ?
ମୋ ତେଜରି ଦେଖିଲାଣି?
ଆଁ?
ମୋ ତେଜରି ଦେଖିଲେ ତୋ ଛପା ଉଡ଼ିଯିବ।
ବାକି ତମ ପାଖରେ କଣ ରତ୍ନ ଭଣ୍ଡାର ଚାବି ଅଛି ନା କଣ?
ରତ୍ନ ଭଣ୍ଡାର ଚାବି ସିନା ନାହିଁ ବାପା, ଭଣ୍ଡାରଟାଇ ଅଛି। ତୁ ଜାଣିନୁ ବାପା, ମୋ ବ୍ୟାଙ୍କ ଖାତାରେ କେତେ ଅଛି?
ଆଉ କେତେ ଅଛି?
71,71,7171 ଟଙ୍କା ଅଛି।
ଆମେ କାହିଁ 71 ପଇସା କାହିଁ ଛାଡ଼ିଦେଲ?
ଏ ଥିଲା ବାପା, ମୁଁ କହିନଥାନ୍ତି।
ନାହିଁ।
ଖାଲି କଣ ସେତିକି?
ଆଉ?
ସେ ଗୁଣ୍ଡୁରା ପଣ୍ଡା ପାଖରେ ମୋର ଗୋଟେ 71 ଗୁଣ୍ଠର ଜାଗା ହରାଇ ମୁଁ ପକେଇଛି ବାପା। ମତେ ଯିଏ ବାହା ହବ ସେ ରାତା ରାତି ପୁରା କୋଟିପତି, କୋଟିପତି କଣ, ଡାଇରେକ୍ଟ ସୁନା ଚଡ଼ି ପିନ୍ଧେଇବେ ଆଉ।
ବାକି ସତରେ କୋଟିପତି ହେଇଯିବ?
ସତରେ ମୋ ଘଇତା ହବ ମାନେ ମୁଁ ଆଗ ତାକୁ ଆରମ୍ଭ କରିବି ସୁନା ଚଡ଼ିରୁ।
ବାକି ସତରେ? ବାକି ସତରେ
ମୁଁ ଆଉ କଣ ମିଛ କହୁଛି?
ଏ ମଣି।
କଣ ହେଲା ରେ ବାପା, ତଳ ଆଡୁ ଚାଞ୍ଚି ନେଇ ଯାଉଛୁ? ଇରେ ବାପା, ତୋର ଏମିତି କାହିଁକି ଫାଟୁଛି ରେ?
ମାଳ।
ମାଳ ସେ ପୁଣି କିଏ?
ବ୍ୟାକେଟରେ ମୋ ମାଇପ।
ଆଉ ତ ମାଇପ ଡାଇରେକ୍ଟ କୋଉଠୁ ମାଳ?
ବାକି ସେ ଗଲା ଦିନ ଠାରୁ।
କଣ ଟୋକା ସାଙ୍ଗରେ ପଳେଇ?
ନା।
ଆଉ?
ବାକି ଜମ ସେଥିରେ ପଳେଇ ଗଲା।
ମୋଟାମୋଟି ଭାବରେ ମରିଗଲା।
ବାକି ଫୁଲ ଫଟୋ ହେଇଗଲା।
ଛାତୁ।
ବାକି ସେ ଗଲା ଦିନ ଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି।
କିରା ଜଗଣିକା, ଯୋଉ ରେଟର କନା ପଟା ଭିଡ଼ିଛୁ, ପବନ କୋଉ ଦିଗେ ପଶିବ? ଇରା ଝାଡ଼ା ବାଜା ଚିରୁଡ଼ା ସିନା ମେଲା କରି ରଖିଲେ ପବନ ଟିକେ ବାଜନ୍ତା। ଝାଡ଼ା ବାଜା ଯେମିତି ବାନ୍ଧିଛୁ, ଯୋଉ ଗୁଳୁ ଗୁଳୁ ହଉଛି, ଟୋଟାଲି କାରବାଟି ଦେଲା ଭଳିଆ ବାପା ପାଚିଯିବ, ଜାଣିପାରିବୁନୁ ତୁ।
ହେ ମଣି।
କଣ?
ବାକି ତମକୁ ଦେଖିଲା ବେଳଠୁ ଲାଗୁଛି ବାକି ମୋ ମାଳ ଯେମିତି ମଶାଣିରୁ ଉଠି ଆଇଛି। ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ କାନ, ବାକି ଗୋଟା ପଣ ତା ପାଖରେ ଯୋଉ ଜିନିଷ, ତମ ପାଖରେ ସେଇ ଜିନିଷ।
ମତେ ବି ଲାଗୁଛି ଯଦି ଚଇତା ଫେରିଛି। ଚଇତା।
ମାଳ।
ସେଇ ବାଳ, ସେଇ କଖାରୁ ପରି ମୁହଁ, ସେଇ ଖୁମ୍ବ ଆଳୁ ପରି ବାହୁ, ବିଲାତି ପରି ଛାତି। ମତେ ଲାଗୁଛି ଟିଟ ଚଇତା ଯେମିତି ଥୁଆ ହେଇଛି।
ପରିବା ମାର୍କେଟ ନା କଣ?
ତୁ ସେଟା ବୁଝିପାରିବୁନି, ତା ଅଙ୍ଗ ପ୍ରତ୍ୟଙ୍ଗରେ ଖାଲି ପରିବା ମାଳ ମାଳ ଝୁଲିଥିଲା।
ସତରେ? ଆଉ ଯଦି ମୁଁ ଚଇତା ଭଳିଆ ଦେଖାଯାଉଛି, ତାହେଲେ ଆଉ ଡେରି କାହିଁକି? ଉପର ବାଲା ତ ଆମ ଯୋଡି ପୁରା ଗଢିକି ଫିଟ୍ କରିକି ପଠେଇଛି।
ତା ମାନେ ମୋର ଘଇତା ନାହିଁ କି ତୋର ମାଇକିନିଆ ନାହିଁ।
ବାକି ମୁଁ ପଟିକିଆକୁ ତମେ ପଟିକିଆ।
ମୁଁ ରାଣ୍ଡକୁ ତୁ ବି ବାପା ରାଣ୍ଡୁଆ।
अभी मजा आएगा ना भिड़ू।
ତୁ ବି ରାଣ୍ଡ। ଦୈବ ଗଢିଛି ଆମ ପ୍ରେମ ସମ୍ପର୍କ।
ତାହେଲେ ଡେରି କାହିଁକି? ଆସ, ଆମେ ବିବାହ ବନ୍ଧନରେ ବାନ୍ଧି ହବା।
ପକେଇ ଆଉ କଣ ନା ତୋ ମନକୁ ଆଉ ଶଳା ରଙ୍ଗକୁ ବାହାବି ବୋଲି 2 ବର୍ଷ ହେଲାଣି ରଙ୍ଗ ପଛରେ ପଡିଛି। ରଙ୍ଗକୁ ଲାଇନ ମାରି ମାରି 10-20 ହଳ ଜୁତା ଘୁରେଇ ସାରିଲି। ଏ ବୟସର ବେଇପୁଅ ତୋ ମନ ଖାଲି କୁତୁ କୁତୁ।
ଏ ଭାଇ ପୁଅ ବୁଝୁଲା, ବାକି ତୁ ଛୋଟ ପିଲାଟା, ଘରକୁ ଯା, ବୋଉକୁ କହିବୁ ଅଙ୍ଗନବାଡି ଛତୁଆ ଗୋଳେଇ ଦବ, ପିଇ ଦବୁ, ଯା।
ଶଳା ରଙ୍ଗ ପାଖରେ ଯୋଉ ମହୁ ଅଛି, ମୁଁ ଚାଟିବାକୁ ଆଇଛି ଅଙ୍ଗନବାଡି ଛତୁଆ।
ବାକି ଚାଟିବୁ?
କି ଆଉ ଆଉ
ନା, ତୋ ସେ ବୟସ ହେଇନି। I ଶୁଣୁ, ରଙ୍ଗ ତ କାକି ହବ।
ଏଇ ପୁଅ, କକେଇ ଜାଣିନୁ ତୁ?
କଣ?
ନାତି ନାତୁଣୀ ଖାଇବା ବୟସରେ ରଙ୍ଗକୁ ତୁ ବାହାବୁ, ରଙ୍ଗ ତ ବୋହୂ ହବ।
ହଁ, ବୋହୂ ହବ। ଆଉ ମନେ ମନେ ପୁରା ଗୁଡ ଚାଟୁଛି।
କି
ଆରେ ଶୁଣୁ, ଫାଇନାଲ କଥା କହୁଛି, ରଙ୍ଗ ତ କାକି ହବ।
ରଙ୍ଗ ତମ ବୋହୂ ହବ।
ଭାଇ, କାକି ହବ ଭାଇ, କାକି ହବ।
ବୋହୂ ହବ, ବୋହୂ ହବ।
ଏଇଟା ଝଗଡ଼ା ଲାଗନି ବା।
ବୁଝୁନି।
ଏଇଟା ମୁଁ ଦି ଜଣଙ୍କୁ ସମ୍ଭାଳିବାର କାପାସିଟର ଅଛି। ଏଇଟା ମୋ ଉପରେ କଣ ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ।
ମୁଁ 10-12 ଜଣଙ୍କୁ ହ୍ୟାଣ୍ଡଲ କରିପାରିବି।
ହଁ, ମନେ ମନେ ପୁରା ଟଲର ଭାବିଛି ଆଉ। ହେ ଭାଇ ପୁଅ ପୁତୁରା, ତାକେ ମୁଁ ଅପସନ ରଖିବାକୁ ଦେବିନି।
ଅପସନ ରଖିବି।
ଭଲ ଭଳିଆ ଯଦି ତ ପଳା।
ତାହେଲେ ଯିବିନି ରଙ୍ଗକୁ।
ଲେଟା ଦେବି, ପୁରା ମାଟି କାମୁଡି ପକେଇବୁ।
ନାଇଁ ମ।
ହଁ, ରଙ୍ଗ ତ କାକି ହବ।
ଏଇଟା ଝଗଡ଼ା କାଇଁ ଲାଗୁଛି?
ରଙ୍ଗ ତମ ବୋହୂ ହବ।
କାକି ହବ ଭାଇ।
ବୋହୂ ହବ।
ଭାଇ ପୁଅ କାକି ହବ।
ବୋହୂ ହବ।
ଭାଇ ପୁଅ ପୁତୁରା।
Comes the big dog. Like absolutely no other. You're here to roar the crown for Roman Reigns. You always say the most polarizing star in WWE, but the big dog ready to defend his tonight. A very important night for Roman Reigns. Perhaps the most important night of Roman Reigns' career, because does he get another opportunity at the Universal Championship if he does not slay the beast tonight? I don't think there's any question that this is without a shadow of a doubt the biggest night in the career.
Of Roman Reigns.
ଓଡ଼ିଶାର ଟୋକା ଜୟଯୁକ୍ତ।
ବାକି ଆମେ ଚମ୍ପିୟନ ଟୋକା। ବୁଝୁଛୁ କାହିଁକି?
କୋଉ ଜାଗାକୁ ମାଇଲୁ ଲୋକ କେହି?
ଆ ତ 33 ବ୍ୟାଣ୍ଡ କରିଦେବି।
ତୁ ହାରିଗଲି ଲୋକ କେହି, ରଙ୍ଗ ଏବେ ତୋର, ତୁ ଜିତିଗଲୁ।
ଆଉ ବେଇପ କଣ ଜିତିଥାନ୍ତୁ। I ଶୁଣୁ, କାନ୍ଦନା। ବାକି ତା ପାଖରେ ଭଣ୍ଡାର ଅଛି, ମୁଁ ପାଇଗଲା ପରେ ତ 10-20 ହଜାର ଦେବି, ତୁ ଖର୍ଚ୍ଚ କରିବୁ ଆଉ ଯା।
ମୁଁ ଏଠି ରଙ୍ଗକୁ ଛାଡ଼ିକି 10-20 ହଜାର ଖର୍ଚ୍ଚ କରିବି।
ଆଉ ଯଦି ତୁ ମନ ଦୁଃଖ କରୁଛୁ, ଗୋଟେ ଫାଇନାଲ କଥା ଶୁଣୁ। ବାକି ବୁଢୀ ଯେତେବେଳେ ଧୁକୁ ଧୁକୁ ହଉଥିବ, ବାକି ସେତେବେଳେ ଆସିବୁ, ଲାଷ୍ଟ ଓଭରଟା ଖେଳି ଦେଇ ପଳେଇବୁ ଆଉ ଯା।
ଆଉ ସେତେବେଳକୁ ତୁ ବଲ ରଖିଥିବୁ, ମୁଁ ଛକା ଚୌକା ବାଡେ।
ବେଇପ ଦିଟା ବଲ ରଖିବି। ଆଉ କଣ ବେଇପ ବୁଝୁନୁ?
ମୁଁ ହାରିଗଲି ଲୋ ରଙ୍ଗ, ମୋ କକେଇ ଜିତିଗଲା।
ତୁ ହାରିବାର ଥିଲା ରେ ଭାକୁଡ଼ା, ତୋ କକାଇ ଜିତିବାର ଥିଲା। ବାପାରେ, ତୋ ବୋଉ ତୋତେ କଣ ଖାଇ ଜନ୍ମ କରିଥିଲା?
କନ୍ଦମୂଳ।
ଟୋଟାଲି ମାଉଁସ ନାହିଁ, ଖାଲି ହାଡ଼ ହାଡ଼, ତଣ୍ଟିରେ ଲାଖିବ ରେ ବାପା। ମୁହଁଟା ଯେମିତି ଦେଖାଯାଉଛି କଲରା ସିଝା ହେଇକିରି ଫୋଡ଼ା ହେଇ ବାଟଣ ଦିଆ ହେଇଛି। ବାପାରେ, ତୋ ବୋଉ କନ୍ଦମୂଳ ଖାଇଥିଲା, ମୂଳଟାକୁ ଫୋପାଡ଼ି ଖାଲି କନ୍ଦୁଟା ଖାଇଥିଲା ବୋଧେ। କିନ୍ତୁ କନ୍ଦ ପରି ହେଇଛୁ, କକେଇକି ଦେଖୁଛୁ ଯଦି ଗୋଟେ ଛୋଟିଆ ବାଇଗଣ ଗଛଟିଏ, ବାଇଗଣ ଦୁନିଆ ଫଳିଛି, ତୁ ଜାଣିପାରୁନୁ। ଆଖି ପୁରାଇ ଦେଖିଲେ ଜଣା ପଡିବ। ସେଠୁ କଣ ହେଲା?
ତୁ ବୁଝିପାରିବୁନି ଲୋ ରଙ୍ଗ, ମୁଁ ତୋ ପାଇଁ କେତେ କଣ କରିଛି।
କେତେ କଣ କରିଛୁ ରେ ବାପା?
ତୋ ପାଦର କଣ୍ଟାଟିଏ ଫୁଟିବାକୁ ଦେଇନି କି ତୋ ଦେହର ଫୁଲଟେ ପଡିବାକୁ ବି ଦେଇନି।
ସେଠୁ?
ସେ ତୁ ହଗିବାକୁ ଗଲାବେଳେ ସେ ବୁଦା ମୂଳେ ପେଟେଇ କମ ହୀନସ୍ତା ହେଇଛି, ମାଟି ତାଡ଼ି ପକେଇଛି ନଖ ମୁଣ୍ଡା।
ସେମିତି ଯଦି କହିବା ଥିଲା କହିଥାନ୍ତୁ, ତ ମୁହଁରେ ଡାଇରେକ୍ଟ ହଗି ଦେଇଥାନ୍ତି। ଆଉ ବୁଦା ପାଖକୁ କାଇଁ ଯାଉଥିଲୁ ବାପା?
ତତେ କାଳେ କିଏ ଲାଇନ ମାରିକି ନେଇଯିବ ବୋଲି।
ମୋଟାମୋଟି ଭାବରେ ତତେ ବେମାର ହେଇଗଲାଣି ରେ ବାପା।
ଏଇଭଳିଆ ଟିକେ ଟିକେ।
ଭେଣ୍ଡି ପରି ଦେଖାଯାଉଛୁ, ଭେଣ୍ଡି ନାଳ ଅଂଶ ଦେହ ପାଇଁ କ୍ଷତିକାରକ। ବାପାର, କେତେ ଖଣ୍ଡ ପ୍ୟାଣ୍ଟ ପିନ୍ଧୁଛୁ, ବେଲ୍ଟ ଜାଗା ଧରୁନି। ତତେ ନେଇ ମୁଁ କଣ ଦୋଳିରେ ଝୁଲାଇବି? ବାପାରେ, କେତେ ଖଣ୍ଡ ପିନ୍ଧୁଛୁ? ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଭିତରେ ଆଉ ଖଣ୍ଡ ଥବ ବୋଧେ। ବାପାରେ, ତାପରେ ବି ମତେ କାହିଁ ପରିପୂର୍ଣ୍ଣ ଲାଗୁନି। ଗୋଟେ କାମ କରିବୁ, ହଗିସି ଟିକେ ପିନ୍ଧବୁ, ଆପାତ ପୁରା ଯଦି ଦେଖାଯିବ ପରିପୂର୍ଣ୍ଣ। ସେଠୁ କହ।
ଆସୁଛି ଲୋ ରଙ୍ଗ, ମଝିରେ ମଝିରେ ମୋ କଥା ମନେ ପଡିଲେ ମିସ୍ କଲ୍ ମାରିବୁ, ନହେଲେ ହ୍ୱାଟ୍ସଆପରେ।
ହଁ, ଭାରି ମନେ ପଡିବ ତୋର ଏଇଟା ଫୋଡ଼ା ମୁହଁକୁ ଦେଖିକିରି। ତାପରେ ଓ।
ଆସୁଛି ଲୋ।
ଆ ବେଇପ ପୁରା ଥାକରେ ଥୋଇ ଦେଇ ଆଉଛି ଆଉ।
ଓ ବାଲ,
ଯା।
ପ୍ରେମ ମତେ ଭଗବାନ ଦାନ କଲେ ଲୋ।
ଆଉ କଣ? ଆଉ କଣ?
ମୁଁ ଆଜି ଅତ୍ୟନ୍ତ ଖୁସି। ଏମିତିକା ପ୍ରେମ ମତେ କୋଉଠି ମିଳିନି ରେ।
ଆ ତା ପ୍ରେମ, ଆ ତା ପ୍ରେମ ଛାଡ।
କଟା ପଡି ଟୋଟାଲି ଯେମିତି ମାର୍କେଟରୁ ଚାଛି ନଉଛି ପୁରା। ବାପାରେ, ଆଜି ମୁଁ ବହୁତ ଆନନ୍ଦ।
ଆନନ୍ଦ ହଉ ହେଲା, ବେଇପ ପୁତୁରା ତ ଗଲା, ଏତେ ଡେରି କାହିଁକି? ଆସ
ତା ମାନେ ତମେ ମତେ ବିବାହ କରିବ?
ଫାଇନାଲ।
ମୁଁ ତମ ମାଇକିନା, ତମେ ମୋ ଘଇତା। କହିଲା ଭଳିଆ ଆସିବ ବର ମୋର, ହୋଇବ ବାହାଘର।
ତାପରେ କି ହବ କହଲ?
ରତ୍ନ ଭଣ୍ଡାର ଚାବି ଦିଅଲୋ, ରତ୍ନ ଭଣ୍ଡାର ଚାବି ଦିଅଲୋ।
ଚଉଠି ରାତିରେ ଦେବି ଲୋ ବାପାର, ଚଉଠି ରାତିରେ ଦେବି।
ବୁଢୀ, ଭଣ୍ଡାରରୁ ମୁଁ ଫେରିବି ତ?